ଆଶ୍ଚର୍ଯ୍ୟ ହୋଇଗଲା ପୁରା ବିଶ୍ୱ। ମାଟି ଖୋଳୁ ଖୋଳୁ ମିଳିଲା ହନୁମାନଙ୍କର ଏହି ବୃହତ ଗଦା। ହଁ ଆଜ୍ଞା, ତେବେ କେଉଁ ରାଜ୍ୟରେ ଏହି ଗଦା ମିଳିଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଏବଂ ଯଦି ଆପଣମାନେ ଶ୍ରୀ ହନୁମାନଙ୍କର ଭକ୍ତ ଅଟନ୍ତି ଏବଂ ତାଙ୍କୁ ବିଶ୍ୱାସ କରୁଥାନ୍ତି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ଭାରତ ଏକ ପବିତ୍ର ଦେଶ। ଏଠାରେ ବିଭିନ୍ନ ଦେବାଦେବୀ ଏବଂ ଭଗବାନଙ୍କୁ ଭକ୍ତିର ସହିତ ପୂଜା କରାଯାଇଥାଏ। ଭାରତରେ ଅନେକ ମୁନି ଋଷି ତଥା ଦେବାଦେବୀ ଜନ୍ମଗ୍ରହଣ କରିଛନ୍ତି। ଭାରତରେ ଥିବା ଅନେକ ପୁରାଣ ଗ୍ରନ୍ଥ ଆଦିରୁ ଏହାର ସୂଚନା ମଧ୍ୟ ମିଳିଥାଏ। ଆପଣମାନେ ସମସ୍ତେ ତ ରାମାୟଣ ପଢ଼ିଥିବେ ଆଉ ରାମାୟଣ ବିଷୟରେ ମଧ୍ୟ ଟିଭିରେ ଦେଖିଥିବେ। ତେବେ ରାମାୟଣର ସବୁଠୁ ବଡ଼ ଭୂମିକା ଗ୍ରହଣ କରିଥିଲେ ଶ୍ରୀ ହନୁମାନ। ଆଜି ବି ବହୁତ ଲୋକ ମାନନ୍ତି କି ହନୁମାନ ଏବେ ଯାଏଁ ଜୀବିତ ଅଛନ୍ତି ବୋଲି ଏବଂ ଆମେମାନେ ମଧ୍ୟ ମାନୁଛୁ। ତେବେ ସେହି ହନୁମାନଙ୍କ ସମ୍ପର୍କରେ ଏକ ବହୁତ ବଡ଼ ଖବର ସାମ୍ନାରେ ଆସିଯାଇଛି। ଶ୍ରୀଲଙ୍କାର ମାଟି ତଳୁ ଉଦ୍ଧାର କରାଯାଇଛି ହନୁମାନଙ୍କର ଏକ ବିଶାଳ ଗଦା। ହଁ ଆଜ୍ଞା, ଗତ 2 ଦିନ ହେବ ଏମିତି କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯେଉଁଥିରେ ଏକ ବିଶାଳକାୟ ଗଦା ଦୁଇଟି କ୍ରେନ୍ ସାହାଯ୍ୟରେ ଉପରକୁ ଉଠାଯାଉଛି ଏବଂ ସେହି ଫଟୋରେ ଏହା ମଧ୍ୟ ଦାବି କରାଯାଇଛି କି ସେହି ଗଦାଟି ଶ୍ରୀଲଙ୍କାରେ ମାଟି ତଳୁ ଖୋଳୁଥିବା ସମୟରେ ଭଗବାନ ଶ୍ରୀ ହନୁମାନଙ୍କର ଗଦା ଇଣ୍ଟରନ୍ୟାସନାଲ ରାମାୟଣ ରିସର୍ଚ୍ଚ ସେଣ୍ଟରକୁ ମିଳିଛି। ଖବର ଅନୁସାରେ ଏହି ଗଦାର ଓଜନ କେତେ ଶହ କିଲୋ ଓଜନ ଅଟେ। କୁହାଯାଉଛି କି ଏହି ଗଦାକୁ ଉଠାଇବା ପାଇଁକି ଦୁଇଟି କ୍ରେନ୍ର ସାହାଯ୍ୟ ନିଆଯାଇଥିଲା। ହେଲେ କ'ଣ ଆପଣମାନେ ଜାଣନ୍ତି କି ଏହି ଫଟୋର ସତ୍ୟତା କ'ଣ? କ'ଣ ସତରେ ଶ୍ରୀଲଙ୍କାରୁ ହନୁମାନଙ୍କର ଗଦା ମିଳିଛି? ଏହି ସୂଚନା ସତ କି ମିଛ ଜାଣିବା ପାଇଁକି ଚଣ୍ଡିଗଡ଼ର ଏକ ରିସର୍ଚ୍ଚ ସେଣ୍ଟରରେ ପ୍ରମୁଖଙ୍କ ସହିତ କଥା ହୋଇଥିଲେ ଏବଂ ସେ ଏହାର ପୁଷ୍ଟି ପାଇଁକି ଇଣ୍ଟରନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଶ୍ରୀଲଙ୍କାର ଚେୟାରମ୍ୟାନ୍ ଅଶୋକ କ୍ଲାନ୍ତଙ୍କୁ ଫୋନ୍ କରିଥିଲେ ଏବଂ ଅଶୋକ କ୍ଲାନ୍ତ କହିଥିଲେ କି ଏହି ଗଦା ଭଗବାନ ଶ୍ରୀ ହନୁମାନଙ୍କର ସୋସିଆଲ ମିଡ଼ିଆରେ ବୁଲୁଥିବା ଫଟୋ କେତେ ସତ ତାହା ଜଣା ନାହିଁ, ହେଲେ ଶ୍ରୀଲଙ୍କାରୁ ଏମିତି କିଛି ଗଦା ମିଳିନଥିବା ସେ ସ୍ପଷ୍ଟ କରିଛନ୍ତି। ତେବେ ଏହାର ସତ୍ୟତା କ'ଣ ଜଣାପଡ଼ିନାହିଁ। ହେଲେ କେତେକ ଲୋକ ଏବେ ବି କହୁଛନ୍ତି, ଏହି ଫଟୋ ଉପରେ ବିଶ୍ୱାସ ରଖୁଛନ୍ତି। ତେବେ ଏହି ଫଟୋ ବିଷୟରେ ଆପଣଙ୍କର ରାୟ କ'ଣ ଅଛି, ଆମକୁ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ ଏବଂ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର।